ପାଣି ବଦଳରେ ଯନ୍ତ୍ରୀଙ୍କୁ ପିଆଇଦେଲେ ପରିସ୍ରା। ଆର୍ଡବ୍ଲ୍ୟୁଏସ୍ଏସ୍ ପିଅନଙ୍କ ନାଁରେ ସାଂଘାତିକ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଗଜପତି ଜିଲ୍ଲାର ଆର୍.ଉଦୟଗିରି ଅଞ୍ଚଳରୁ। ଏଠାକାର ଆର୍ଡବ୍ଲ୍ୟୁଏସ୍ଏସ୍ ବିଭାଗର ଯନ୍ତ୍ରୀ ସଚିନ ଗୌଡ଼ଙ୍କୁ ତାଙ୍କ କାର୍ଯ୍ୟାଳୟର ପିଅନ ଶିବନାରାୟଣ ନାୟକ ପାଣି ବଦଳରେ ପରିସ୍ରା ପିଆଇ ଦେଇଥିବା ଅଭିଯୋଗ ହୋଇଛି। ଇଏ ହେଉଛି ସେହି ବୋତଲ ଯେଉଁଥିରେ ଯନ୍ତ୍ରୀ ସଚିନ ଗୌଡ଼ ପାଣି ପିଇଥାନ୍ତି। ମାତ୍ର ସେହି ବୋତଲରେ ତାଙ୍କ କାର୍ଯ୍ୟାଳୟର ପିଅନ ପାଣି ବଦଳରେ ପରିସ୍ରା ରଖିଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ଆର୍.ଉଦୟଗିରି ଥାନାରେ ଏତଲା ଦେଇଛନ୍ତି। ଓଡ଼ିଶା ପାନୀୟ ଜଳ ନିର୍ଦ୍ଦେଶକଙ୍କ ସମେତ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି।
ସାମ୍ପଲ୍ ମୁଁ ପଠାଇଥିଲି ଡିଭିଜନ ଅଫିସ୍ ଗଜପତି, ପାରଳାଖେମୁଣ୍ଡି ଗଜପତିର। ସେଇଠି ସେମାନେ କନଫର୍ମ କଲେ କି ନାଇଁ, ଏଇଟା ୟୁରିନ୍ ୱାଟର୍ ବୋଲି। ପରଦିନ ମୁଁ SDO ସାର୍ଙ୍କୁ ଜଣେଇଲି କି ଏମିତି ଏମିତି ଘଟଣା ହେଇଛି। SDO sir ଖାମଖିଆଲ ନେଲେ, କହିଲେ କି ହଁ, ଏମିତି ହେଇ, ଆପଣ ତ ନୂଆରେ ଆସିଛନ୍ତି, ଆପଣଙ୍କ ସହିତ ଏମିତି କିଏ କରିଦିଅ ବୋଲି କହି ସେ କିଛି ଆକ୍ସନ୍ ନେଲେନି। 30 ତାରିଖ ଦିନ ମୁଁ ଉଦୟଗିରି ଥାନାରେ କେସ୍ ଗୋଟେ ଦେଇଛି।
ସୂଚନା ଅନୁଯାୟୀ ଗତ 22 ତାରିଖରେ ସଚିନ ଆର୍.ଉଦୟଗିରି ଆର୍ଡବ୍ଲ୍ୟୁଏସ୍ଏସ୍ ବିଭାଗରେ ଯନ୍ତ୍ରୀ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। 23 ତାରିଖ ରାତିରେ ଖାଇବା ପରେ ସେ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ପିଅନ ଶିବନାରାୟଣଙ୍କୁ ପିଇବା ପାଇଁ ପାଣି ମାଗିଥିଲେ। ଶିବ ପାଣି ବୋତଲ ଆଣିଦେବା ପରେ ଯନ୍ତ୍ରୀଙ୍କ ସମେତ ସେହି ବୋତଲ ପାଣିକୁ ଦୁଇ ଜଣ କର୍ମଚାରୀ ମଧ୍ୟ ପିଇଥିଲେ। ତେବେ ତାହା ପାଣି ନୁହେଁ ବରଂ ପରିସ୍ରା ବୋଲି ସନ୍ଦେହ କରିଥିଲେ। ସନ୍ଦେହ ଦୂର କରିବା ପାଇଁ ସେହି ବୋତଲ ପାଣିକୁ ପରୀକ୍ଷାଗାରକୁ ପଠାଇଥିଲେ। ପରୀକ୍ଷା ପରେ ପାଣିରେ 2.0 ପରିମାଣର ଆମୋନିଆ ଥିବା ଜଣାପଡ଼ିଥିଲା। ଫଳରେ ପାଣିରେ ୟୁରିନ୍ ମିଶିଥିବା ସ୍ପଷ୍ଟ ହୋଇଥିଲା। ତେବେ ଅଧିକ ପରୀକ୍ଷା ପାଇଁ ନମୁନାକୁ ପାରଳାଖେମୁଣ୍ଡି ଲ୍ୟାବକୁ ପଠାଯାଇଛି। ଅନ୍ୟପଟେ ପିଅନ ଶିବନାରାୟଣ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆମେ ଅଲଗା ପାରାମିଟର ଟେଷ୍ଟ କଲୁ, ଅଲଗା ପାରାମିଟରରେ ପ୍ରାୟ ସେ ଭଲ ବାହାରିଲା, କିନ୍ତୁ ଆମୋନିଆଟା ଯେଉଁ ଟେଷ୍ଟ କରାହେଲା, ଆମୋନିଆଟା ଆମ ଲାବୋରେଟୋରୀ ଟେଷ୍ଟ ନୁହେଁ, ସେଇଟା FTK kit test କରାହେଲା। ସେଇଟା 2.0 mg per L ବାହାରିଲା। ସେଇଟା 2.0, ଲେସ୍ ଦାନ୍ 2.0 ବାହାରିବା କଥା, 2.0 ବାହାରିଛି। ଯେହେତୁ ଆମେ ଜାଣିବାକୁ ପାଇଲୁ ସେଠିରେ ୟୁରିନ୍ ଟିକେ ଅଛି।
ପାଣି ଆଣିକି ମୋ ରୁମ୍ରେ ଏଇଠି ରଖିଲି, ମୋ ରୁମ୍ରେ ରଖିଲି। ରଖିଲା ପରେ ଖାଇବା ଧରିକି ଆସିଲି, ଆସିକି ସେ ସାର୍ଙ୍କୁ ନେଇକି ସେଇଠି ଥୋଇଦେଲି, ବାସ୍ ଏତିକି କଥା। ସେ କହୁଛନ୍ତି ସେଇଟା ପରିସ୍ରା ବୋଲି, ମୁଁ ନେଇଛି ପାଣି। ସେ କହୁଛନ୍ତି, ମୁଁ ମାନିଲି ସେ ପରିସ୍ରା ବୋଲିକି, ମୁଁ ପରିସ୍ରା କରିଛି ବୋଲି ପ୍ରୁଫ୍ କ'ଣ ଅଛି କି? ଖାଇକି ନେବା ନେଇକି ରଖିଦେଲି, ବାସ୍। ସେଇଠୁ ଆସିଲା ପରେ ସେ ବୋତଲରେ ମିଶିଛି କି କ'ଣ ହେଇଛି ସେସବୁ କିଛି ମୁଁ ଜାଣିନି।
କ'ଣ ପାଇଁ ଶିବନାରାୟଣ ଭିଆଇଲେ ଏହି କାଣ୍ଡ? କ'ଣ ଏହା ପଛର ଉଦ୍ଦେଶ୍ୟ? ଶିବ ହିଁ ପାଣିରେ ପରିସ୍ରା ମିଶାଇଛନ୍ତି ନା ଏହା ପଛରେ ଆଉ କାହାର ହାତ ରହିଛି? ତଦନ୍ତ ପରେ ଏସବୁ ଘଟଣା ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। ଗଜପତି ଜିଲ୍ଲା ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।